ମମି ବିଲକୁଲ ଠିକ୍ କହୁଛନ୍ତି। ଆମକୁ ବି ଏ କମ୍ପିଟିସନରେ ନିଶ୍ଚୟ ଭାଗ ନେବାକୁ ପଡ଼ିବ, ନହେଲେ ବାହାର ଲୋକଙ୍କୁ ଲାଗିବ ଏ ଭାଗ ବଣ୍ଟା ପରେ ଚୌଧୁରୀ ପରିବାର ଦୁର୍ବଳ ହେଇଯାଇଛନ୍ତି।
ଆରେ ବା ସୁନୟନା, ଠିକ ଅଛି, କୋଉ ଗୋଟେ କଥାରେ ବି ହଉ, ତୁ ତ ଶାଶୁର ସାଥ ଦେଲୁ।
ଠିକ ଅଛି, ଯାହାକୁ ଯୋଉଟା ଠିକ ଲାଗୁଛି ସେଇଟା କର।
ଏ କମ୍ପିଟିସନ ବାହାନାରେ ପୁରା ପରିବାର ଏକ ହେଇଯିବ।
କିନ୍ତୁ ଏଥର କମ୍ପିଟିସନରେ ଚୌଧୁରୀ ପରିବାରରୁ ଦିଟା ଅଲଗା ଅଲଗା ପ୍ରତିଯୋଗୀ ଭାଗ ନେବେ। ଗୋଟେ ପ୍ରତିଯୋଗୀ ହେବେ ମିଷ୍ଟର ଭାନୁ ପ୍ରତାପ ଚୌଧୁରୀଙ୍କ ପରିବାର, ଆଉ ଅନ୍ୟ ଗୋଟେ ପ୍ରତିଯୋଗୀ ହେବେ ମିଷ୍ଟର ରୁଦ୍ର ପ୍ରତାପ ଚୌଧୁରୀଙ୍କ ପରିବାର।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ତ ଭାବିଥିଲି ଏ ପ୍ରତିଯୋଗିତା ଆମ ପରିବାରକୁ ଏକ କରିଦେବ, କିନ୍ତୁ ଏଠି ତ ଆମ ପରିବାର ପରସ୍ପର ବିରୁଦ୍ଧରେ ଠିଆ ହେଇଗଲେ। ଏବେ କିଏ ଜାଣେ କ'ଣ ହବ। କ'ଣ ହେଲା ବିବେକ ବାବୁ, ତୁମେ ଟେନସନରେ ଥିଲା ଭଳି ଲାଗୁଛ?
ମମିଙ୍କୁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ନଥିଲା। ମୋତେ ଜମା ଏ ଫାଲତୁ ଆକ୍ଟିଭିଟିଜ୍ ପସନ୍ଦ ନୁହଁ।
ବିବେକ ବାବୁ, ତୁମକୁ ଆକ୍ଟିଭିଟିଜ୍ ଚିନ୍ତା ଲାଗିଛି, କିନ୍ତୁ ମୋତେ ଏକଥା ଭାବିକି ବହୁତ ଟେନସନ୍ ଲାଗୁଛି। ଏବେ ଗୋଟେ ପରିବାର ଦି ଭାଗରେ ବିଭକ୍ତ ହେଇ ପରସ୍ପର ବିରୁଦ୍ଧରେ ଠିଆ ହେବେ। ଯେଉଁ ପରିବାର ସାମ୍ନାରେ ବାହାର ଲୋକମାନେ ଠିଆ ହେବାକୁ ସାହସ କରୁନଥିଲେ, ସେମାନେ ଆଜି ଆଙ୍ଗୁଠି ଦେଖେଇବାକୁ ସାହସ କଲେଣି। ଯେଉଁ ପରିବାର ଏକ ହେଇ ଚଳି ଆସୁଥିଲା, ଏବେ ସେଇଟା ଦି ଭାଗରେ ଭାଗ ହେଇଯାଇଛି। ଆଉ କମ୍ପିଟିସନରେ ଆଜି ଦିଟା ପରିବାର ଭାଗ ନେବେ। ମୁଁ ତ ଭୋଳା ବାବାଙ୍କୁ ପ୍ରାର୍ଥନା କରୁଛି ଏ କମ୍ପିଟିସନରେ ଏମିତି କିଛି ଚମତ୍କାର ହଉ ଯୋଉଥିପାଇଁ ଆମ ପରିବାର ପୁଣି ଏକ ହେଇଯିବ।
ସୁନୟନା, ତମେ ଟିକେ ବେଶୀ ଭାବି ଦଉନ? ମମି ଆଜି ରେଖା ଉପରେ ପାଚେରୀ ବନେଇବା କଥା ଚେଷ୍ଟା କରୁଥିଲେ। ସବୁକିଛି ଆଗ ଭଳିଆ ହେଇଯିବ, ଆମ ପରିବାର ପୁଣି ଏକ ହେଇଯିବ। ସମ୍ପର୍କରେ ଏବେ ଏତିକି ଫାଟ ସୃଷ୍ଟି ହେଇଯାଇଛି ଯେ ସେ ଫାଟ ଭରିବା ପାଇଁ ଗୋଟେ ଜନ୍ମ ଲାଗିଯିବ। ମୋତେ ଏଥିପାଇଁ ଟେନସନ୍ ଲାଗୁଛି ଯେ ସେ କମ୍ପିଟିସନରେ ଏମିତି କିଛି ନ ହଉ ଯୋଉଥିପାଇଁ କି ଆମ ଭିତରେ ଥିବା ସେ ଶେଷ ସମ୍ପର୍କ ଟିକକ ବି ନଷ୍ଟ ନ ହେଇଯାଉ।
ତମେ ବିନା ବିବେକ ବାବୁ କ'ଣ ସବୁ କହିଯାଉଛ? ମୁଁ ଏପଟେ ପରିବାରକୁ ଯୋଡ଼ିବା କଥା କହୁଛି, ଆଉ ତମେ ଅଶୁଭ କଥା କହୁଛ। ସେମିତି ଭୁଲଭାଲ କଥା ଭାବନି, ଯାହା ବି ହବ ଭଲ ହବ। ହଁ।
କ'ଣ? ହଁ, ଏବେ ତ କେବଳ ଗୋଟିଏ ଆଙ୍ଗୁଳିକୁ କିସ୍ କରିଛି, ତାପରେ ଆଉ ଗୋଟେ ଆଙ୍ଗୁଠିକୁ କିସ୍ କରିବି।